ସ୍ୱାଗତିକା ନିଆଳି ବ୍ଲକର ଟପ୍ପର ଛାତ୍ରୀ। ନିଆଳି ବ୍ଲକର ବାହାରଣା ନୋଡାଲ ହାଇସ୍କୁଲ ଛାତ୍ରୀ ସ୍ୱାଗତିକା ମୁଦୁଲି 600ରୁ 547 ନମ୍ବର ରଖି ନିଆଳିରେ ଟପ୍ପର ହୋଇଛନ୍ତି। ସ୍ୱାଗତିକା ହେଉଛନ୍ତି ବାହାରଣା ଗ୍ରାମର ସୁରେଶ କୁମାର ମୁଦୁଲି ଓ ମା ସସ୍ମିତା ବେହେରାଙ୍କର ଦ୍ୱିତୀୟ କନ୍ୟା। ସ୍ୱାଗତିକାଙ୍କ ଏହି ସଫଳତା ପରେ ଗାଁ, ପରିବାର ଓ ବିଦ୍ୟାଳୟରେ ଖୁସିର ଲହରୀ ଖେଳିଯାଇଛି।
1, 2, 3, start. ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ବ୍ଲକ ଅଧୀନସ୍ଥ ବଗଲବାହାଣା ଗ୍ରାମରେ, ବିଳାସୁଣୀ ପଞ୍ଚାୟତ, ବାହାଣା ପଞ୍ଚାୟତ ଆଉ ବଗଲବାହାଣା ଗ୍ରାମରେ। ଏ ଗାଁରେ ଏକ ଗୋଟେ ଭାବ ମାନେ ଖୁସିର ଲହରୀ ଖେଳି ଯାଇଛି। ଆଉ ଦେଖିବାକୁ ମିଳିଛି ଜଣେ ମାନେ ଶିକ୍ଷକଙ୍କ ଝିଅ, ଯିଏକି ସ୍ଥାନୀୟ ସ୍କୁଲରେ ପଢ଼ୁଥିଲେ, ମା ଜଣେ ଗୃହିଣୀ ହୋଇ ସେ ଆଜି ନିଆଳି ବ୍ଲକରେ A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକୁ ନେଇ ଗାଁରେ ଆଉ ନିଆଳି ବ୍ଲକରେ ଏକ ଖୁସିର ଲହରୀ ଖେଳିଯାଇଛି। ଆମେ ସେଇ ଗାଁରେ ଆସି ପହଞ୍ଚିଛୁ, ଯେଉଁ ଗାଁରେ ତାଙ୍କର ଝିଅ ଆଜି A1ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ତାଙ୍କ ସଫଳତା କିଭଳି ଭାବରେ ପାଇଛନ୍ତି ଆଉ କେତେ ଘଣ୍ଟା ପରିଶ୍ରମ ମଧ୍ୟ କରୁଥିଲେ, ଯାହାକୁ ଆମେ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କ ବାପା ଯିଏ ଜଣେ ଶିକ୍ଷକ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିବା। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ଗୋଟେ ଗାଁର ଝିଅ ଯେଭଳି ଭାବରେ ପାଠ ପଢ଼ି ଆଜି A1ରେ ଟପର ହୋଇଛି, ବ୍ଲକରେ ମାତ୍ର 3 ଜଣ ଯେତେବେଳେ ସିଲେକ୍ସନ୍ ହୋଇଥିବା ବେଳେ ସେ ତାଙ୍କ ନାଁ ମଧ୍ୟ ଏଥିରେ ଅଛି। କିନ୍ତୁ ସବୁଠୁ ବଡ଼ ଜିନିଷ, ଆଜି ତାଙ୍କ ଘରେ ଆମେ ଆସି ପହଞ୍ଚିଥିଲୁ, ଯେଉଁଠି ଗାଁ ତାଙ୍କ ପୌତ୍ରିକ ଘରେ ପହଞ୍ଚିଲା ବେଳକୁ ଏକ ଖୁସିର ଲହର, ଯେ ସାଙ୍ଗସାଥିମାନଙ୍କୁ ଡାକି ଏକ ଖୁସିର ବାତାବରଣ ସୃଷ୍ଟି ହେବାର ଦେଖିବାକୁ ମିଳିଛି। ତେଣୁ ବର୍ତ୍ତମାନ ଆମେ ଯେଉଁ ଝିଅ ଟପର ହେଇଛି ତାଙ୍କ ସହିତ ଟିକେ କଥା ହେବା, ତାଙ୍କୁ ପଚାରିବା ତାକୁ କିଭଳି ସଫଳତା ହାସଲ କରିଥିଲେ। ଝିଅଟି ପରିଚୟ।
ନମସ୍କାର, ମୁଁ ସ୍ୱାଗତିକା ମୁଦୁଲି, ବଗଲବାହାଣା ନୋଡାଲ ହାଇସ୍କୁଲର ଛାତ୍ରୀ ଏବଂ ମୁଁ ଏଇ ଦଶମ ମ୍ୟାଟ୍ରିକ୍ 2024 ମସିହାରେ 600ରୁ 547 ମାର୍କ ହାସଲ କରିଛି।
ବାପା ମା, ବାପା ଜଣେ ଶିକ୍ଷକ ଆଉ ମା ଜଣେ ଗୃହିଣୀ। କେମିତି ମାନେ ଜଣେ ଗୋଟେ ଗୋଟେ ପରିବାରରେ ଆମେ ଦେଖିଛୁ ଯେଉଁଠି ବାପା ମା ଏକା ପ୍ରଫେସନରେ ଥାଆନ୍ତି, ସେମାନଙ୍କ ପିଲା ସଫଳତା ପାଇଥାନ୍ତି। କିନ୍ତୁ ଏଠି ଦେଖିବାକୁ ଗଲେ ଓଲଟା, ଜଣେ ବାପା ଜଣେ ଶିକ୍ଷକ ଆଉ ମା ଜଣେ ଗୃହିଣୀ। କିଏ ଆପଣଙ୍କୁ ଗାଇଡ଼ କରନ୍ତି?
ଗାଇଡ଼ ମୋତେ ସମସ୍ତେ କରିଛନ୍ତି। ବାପା ବି ମୋତେ ଇନ୍ସପାୟାର କରିଛନ୍ତି ଏବଂ ମା ବି ମୋତେ ବହୁତ ସପୋର୍ଟ କରିଛନ୍ତି। ନହେଲେ ସେଇ ସପୋର୍ଟ ନ ହେଇଥିଲେ ମୁଁ ଆଜି ଏପର୍ଯ୍ୟନ୍ତ ଆସିନଥାନ୍ତି। ତ ମୁଁ ବହୁତ ଖୁସି।
ଲାଗୁଛି କୋଉଠି ନା କୋଉଠି ଆପଣଙ୍କ ପ୍ରାୟ ଇଏରେ 1500 କେତେ ପିଲା ଦେଇଥିଲେ ପରୀକ୍ଷା ନିଆଳି ବ୍ଲକରେ, ତା ଭିତରୁ ମାତ୍ର 3 ଜଣ ସିଲେକ୍ସନ ହୋଇଛନ୍ତି, ଯାହା ନାଁ ବି ଆପଣଙ୍କର ଭିତରେ ଅଛି। କଣ କେମିତି ଲାଗୁଛି ଆପଣଙ୍କୁ?
ଖୁସି ତ ମୁଁ ବହୁତ ଅଛି, କିନ୍ତୁ ମୋର ମ୍ୟାଥ୍ ଏବଂ ସାଇନ୍ସରେ ଟିକେ ମାର୍କ କମିଯାଇଛି। ମୁଁ ଆଗକୁ ଏଇ ମ୍ୟାଥ୍ ଆଉ ସାଇନ୍ସରେ ଅଧିକ ଟିକେ ଭଲ କରିବି ଏବଂ ପ୍ରିପେୟାର ବି ଜାରି ରଖିବି।
ଯେତିକି ଆଶା ରଖିଥିଲେ ସେତିକି ପାଇଛନ୍ତି ନା କମିଯାଇଛି?
କମିଯାଇଛି ମୁଁ ଯେମିତି ମୁଁ କହିବି, କାରଣ ମୋର ଆଶା ଥିଲା 93 4 ରହିବ, କିନ୍ତୁ ମୋର ରହିଛି 91.1। ତ ତଥାପି ଯେତିକି ରହିଛି ଭଗବାନଙ୍କ ଦୟାରୁ ମୁଁ ଖୁସି ଅଛି।
କମିଯାଇଛି, ମନ କଷ୍ଟ ହେଉନି?
କଷ୍ଟ ତ ହେଉଛି, କିନ୍ତୁ ଆଉ ତ କିଛି କରିହେବନି। ମୁଁ ଆଉ ତ ଦଶମକୁ ଫେରି ଆଉ ଥରେ ସେଇ ମାର୍କଟା ଚେଞ୍ଜ କରିପାରିବିନି। ମୁଁ ଖାଲି ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା ରଖିବି କି ମୋତେ ସମସ୍ତେ ଏମିତି ଆଶୀର୍ବାଦ କରୁଥାନ୍ତୁ ଏବଂ ମୁଁ ଆଗକୁ ଏମିତି ବଢ଼ି ଚାଲେ।
ଗୋଟେ ପଟେ ଆପଣଙ୍କର ଖୁସି, ଆଉ ଗୋଟେ ପଟେ ବାପାଙ୍କ ମନ ଦୁଃଖ ଲାଗିଛି ଯେ ଝିଅ ଯେତିକି ଆଶା ରଖିଥିଲା ଆଉ ଝିଅକୁ ଯେତିକି ଆଶା ରଖିଥିଲେ ତାକୁ କମିଗଲା।
କମିଗଲା କ'ଣ କି ମୁଁ କହୁଛି, ମ୍ୟାଥ୍ ଏବଂ ସାଇନ୍ସରେ ଟିକେ କମିଯାଇଛି। ମୁଁ ତା ପାଇଁ ଅଧିକରୁ ଅଧିକ ପରିଶ୍ରମ କରିବି। ମୋ ଘରେ ବହୁତ ସପୋର୍ଟ କରିଛନ୍ତି, ଯେତିକି ବି ମୁଁ ହାସଲ କରିଛି। ମୁଁ ଆଗକୁ ଆ ଉପରେ ଆହୁରି ଅଧିକ ଫୋକସ୍ କରିବି।
ମୁଁ ଶୁଣୁଥିଲେ ଯାହା କହୁଥିଲେ ଯେ ତାଙ୍କର ସଫଳତା ଟିକେ କମିଯାଇଛି, କିନ୍ତୁ ବହୁତ ଖୁସିରେ ବି ସେ ଅଛନ୍ତି, ଆଗକୁ ମଧ୍ୟ ଚେଷ୍ଟା ଜାରି ରଖିବେ। ଏଭଳି ଆମେ ତାଙ୍କ ବାପା ଆଉ ମାଆଙ୍କ ସହିତ କଥା ହେବା, କେମିତି କ'ଣ କହୁଛନ୍ତି କହିବା।
ନମସ୍କାର, ମୋ ନାଁ ସସ୍ମିତା ବେହେରା। ମୁଁ ବଗଲ ବାହାରଣାର ଜଣେ ସଦସ୍ୟ।
ଆପଣଙ୍କ ଝିଅ ନିଆଳି ବ୍ଲକରେ ଟପର ହେଇଛି ବୋଧେ। ପ୍ରଥମ ସାମ୍ବାଦିକତା ହିସାବରେ ମୁଁ ଆପଣଙ୍କ ସହିତ କଣ୍ଟାକ୍ଟ କରିଥିବି, ମୁଁ ଭାବୁଛି। ମୁଁ ଆଗରୁ କେହି ଫୋନ୍ କରିନଥିବେ, ଗତକାଲି ମୁଁ ପ୍ରଥମ ଫୋନ୍ କରିଥିବି। ଯାହା ବି ହଉ, କିନ୍ତୁ ଆପଣ କେତେ ସଫଳତା ଲାଗିଛି ଝିଅ ଆଜି?
ହଁ, ଝିଅ ତ ବହୁତ ପରିଶ୍ରମ କରିଛି। ତା ପରିଶ୍ରମର ସେ ଫଳ ନିଶ୍ଚୟ ପାଇଛି। ଆଉ 2-3 ଘଣ୍ଟା ପରିଶ୍ରମ କରିଥିଲେ ଆଉ ଟିକେ ଅଧିକ ମାର୍କ ପାଇଥାନ୍ତା। ଆଉ
ଯାହା କହୁଥିଲେ ଆପଣଙ୍କ ଇଏ କହୁଥିଲେ ଯେ କି ଆପଣ ମୁଁ ଯେତିକି ଆଶା କରିଥିଲି ଟିକେ ଆଶାଠୁ କମ୍ ମାର୍କ ପାଇଛି। ଆଉ ଦ୍ୱିତୀୟ କଥା ହେଲା, ଆପଣ ଚାପ ଦେଉଛନ୍ତି କି ଝିଅ ବଡ଼ ହେଲେ ଏଇ କାମ କରିପାରିବ, ଏଇଠି ଚାକିରି କରିପାରିବ, ସେମିତି କିଛି ଅଛି ଆଶା?
ନାଇଁ, ଝିଅର ଆଶା ଅଛି। ସେ ଆଗରୁ ବି କହିଛି, ମୁଁ ଗୋଟେ ଡକ୍ଟର ହେବାର ଇଚ୍ଛା ଅଛି।
ସଫଳତାରେ ପହଞ୍ଚେଇ ପାରିବେ ଆଶା ଅଛନ୍ତି?
ଆଜ୍ଞା, ଭଗବାନଙ୍କର ଦୟାରୁ।
ଧନ୍ୟବାଦ।
ମୁଁ ସୁରେଶ କୁମାର ମୁଦୁଲି, ଗ୍ରାମ ବାହାରଣା, ପଞ୍ଚାୟତ ବାହାରଣା। ମୁଁ ଜଣେ ଶିକ୍ଷକ, ଲୋଇନିଆ ପ୍ରାଇମେରୀ ସ୍କୁଲରେ ଶିକ୍ଷକତା କରେ।
ଝିଅର ସଫଳତା ନେଇ କେତେ ଉତ୍ସାହ ଅଛନ୍ତି?
ଉତ୍ସାହିତ ଅଛି।
କିନ୍ତୁ ଆଶା କରୁଥିଲି ସେ ଆହୁରି 15 ମାର୍କ ଅଧିକା ରଖିପାରିଥାନ୍ତା। ଯାହା ହଉ, ଯାହା ଈଶ୍ୱରଙ୍କର ବରାଦ ଥିଲା, ଯେଉଁ ଈଶ୍ୱରଙ୍କ ଆଶୀର୍ବାଦ ଯାହା ଥିଲା, ସେଥିରେ ଆମକୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ଅସନ୍ତୁଷ୍ଟ ହେଲେ ଚଳିବ ନାହିଁ। ସବୁଥିରେ ଆମକୁ ସନ୍ତୁଷ୍ଟ ହେବାକୁ ପଡ଼ିବ। ସବୁ ପରିସ୍ଥିତିରେ ଆମକୁ ସାମିଲ ହେଇ ଆଗକୁ ବଢ଼ିବାକୁ ହେବ।
ବିଭିନ୍ନ ଗଣମାଧ୍ୟମରେ ଆଜି ଝିଅର ଫଟୋ ବାହାରିଛି, କେତେ ଖୁସି ଲାଗୁଛି ଆପଣଙ୍କୁ?
ନିଶ୍ଚୟ, ସମସ୍ତେ ଆଶା କରନ୍ତି ତାଙ୍କ ସନ୍ତାନ ସନ୍ତତିଙ୍କର ସୁନାମ ଗଣମାଧ୍ୟମ ଚର୍ଚ୍ଚା ହେଲେ ତାଙ୍କ ଛାତି ଗର୍ବରେ ଫୁଲି ଉଠେ। ମୋତେ ବି ସେମିତି ଭଲ ଲାଗୁଛି। ମୁଁ ସେଥିପାଇଁ ଉତ୍ସାହିତ ଏବଂ ସେଥିପାଇଁ ଗଣମାଧ୍ୟମକୁ କ'ଣ ଧନ୍ୟବାଦ ଦେବି। ସେମାନଙ୍କ ପ୍ରଚେଷ୍ଟା ଜାରି ରଖିଛନ୍ତି ଗଣର ମଲ୍ଲିକୁ ଲୋକଲୋଚନକୁ ଆଣିବା ପାଇଁ। ଇଏ ଯେଉଁ ସଫଳତା ଝିଅ ପାଇଛି, ତା ପଛରେ ଆମର ଯେତିକି ଅଛି, ସେ ଆମ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି, ପ୍ରାଣପଣେ ଚେଷ୍ଟା କରିଛନ୍ତି। ସେଥିପାଇଁ ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ଈଶ୍ୱରଙ୍କ ଆଶୀର୍ବାଦ ଥିଲା, ସେ ନିଆଳି ବ୍ଲକରେ ଟପର ହେଇଛି। ଧନ୍ୟବାଦ।
Bureau report, Ekamra news agency.